ଅଲସାଟ 8ରେ ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ଫାଇନାଲ ଫାଇଟ୍। ଦର୍ଶକ ବନ୍ଧୁ, କିଏ ଜିତିବ ଆଇପିଏଲ୍ର ଚାମ୍ପିୟନ ମୁକୁଟ, କୋଲକାତା ନାଇଟ୍ ରାଇଡର୍ସ ନା ଚେନ୍ନାଇ ସୁପର କିଙ୍ଗସ୍? ଚାମ୍ପିୟନ କିଏ ହେବ ତାକୁ ନେଇ ଆଇପିଏଲ୍ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିଛି। ଚେନ୍ନାଇ ତିନିଥର ଟାଇଟଲ ହାତେଇଥିବା ବେଳେ ଦୁଇଥର କୋଲକାତା ଚାମ୍ପିୟନ ହୋଇଛି। ରେକର୍ଡ ଯାହା କହୁଛି, ଫାଇନାଲରେ କୋଲକାତା କେବେ ହାରି ନାହିଁ। ଦୁଇଥର ଫାଇନାଲ ଯାଇଛି, ଦୁଇଥର ଯାକ କପ୍ ହାତେଇଛି। କିନ୍ତୁ ଫାଇନାଲରେ ଅଧିକ ହାରିବାର ରେକର୍ଡ ଚେନ୍ନାଇ ନାଁରେ ରହିଛି। 8 ଥର ଚେନ୍ନାଇ ଫାଇନାଲ ଖେଳିଛି, ତା ଭିତରୁ ତିନି ଥରରେ ବାଜିମାତ କରିଛି, କିନ୍ତୁ ପାଞ୍ଚ ଥର ହାରିଛି। 6 ବର୍ଷ ପରେ ଏବେ କୋଲକାତା ପୁଣି ଥରେ ଫାଇନାଲକୁ ଯାଇଛି। 2014ରେ ଶେଷ ଥର ପାଇଁ କେକେଆର୍ ଫାଇନାଲକୁ ଯାଇଥିଲା। ଅନ୍ୟପଟେ ଆଇପିଏଲ୍ରେ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ଚେନ୍ନାଇ ବଦଲା ନେବାରେ ମାହିର। 2012 ଫାଇନାଲ ବଦଲା 2011ରେ ନେବାକୁ ଲକ୍ଷ୍ୟ ରଖିଛି, କ୍ଷମା କରିବେ, 2021ରେ ନେବାକୁ ଲକ୍ଷ୍ୟ ରଖିଛି। 2012 ଆଇପିଏଲ୍ ଫାଇନାଲରେ ଚେନ୍ନାଇକୁ ହରାଇ କୋଲକାତା ପ୍ରଥମ ଥର ବିଜେତା ହୋଇଥିଲା। 2012ରେ ଧୋନିଙ୍କୁ ହରାଇଥିବା କୋଲକାତା ପାଖରେ ଏବେ ଇତିହାସର ପୁନରାବୃତ୍ତି କରିବାର ବା ରଚିବାର ଗୋଟେ ବଡ଼ ସୁଯୋଗ ରହିଛି। ଖେଳର ଅପଡେଟ୍ ଅନୁସାରେ କେକେଆର୍ ଟସ୍ ଜିତି ବୋଲିଂ କରୁଛି। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା, ଚେନ୍ନାଇର ପ୍ରଦର୍ଶନ ଭଲ ରହିବ ନା କୋଲକାତାର, ଏହାକୁ ନେଇକି ଏବେ ତମାମ ଆଇପିଏଲ୍ ପ୍ରେମୀଙ୍କ ନଜର ଟିଭି ଉପରେ ଏବଂ ଏହି ରନ୍ ସ୍କୋର ଉପରେ ଅଛି। ତେବେ କିଏ ଜିତିବ ଆଇପିଏଲ୍ ଚାମ୍ପିୟନ ମୁକୁଟ, ଏ ହେଉଛି ବର୍ତ୍ତମାନର ଏବଂ ଆଜିର ସବୁଠୁ ବଡ଼ ଖବର କୁହାଯାଇପାରେ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସେ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ଧୋନିଙ୍କ ଧୁରନ୍ଧରଙ୍କ ଆଗରେ କେକେଆର୍ ସେନା ତିଷ୍ଠି ପାରିବ ତ ସାର୍? ଶ୍ରୀ ସ୍ୱାଇଁ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ।
ସାର୍, ଧୋନିଙ୍କ ଧୁରନ୍ଧର ଆଗରେ କେକେଆର୍ ସେନା ତିଷ୍ଠି ପାରିବ ତ? ରେକର୍ଡ ଯାହା କହୁଛି ଯେ ଅଧିକ ଥର ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ହାରିଛି, ଏପଟେ କେକେଆର୍ ମଧ୍ୟ ଧୁରନ୍ଧର ରହିଛି, ଯେତେ ଥର ଫାଇନାଲକୁ ଯାଇଛି ଜିତିଛି ଅଧିକ।
ଦେଖନ୍ତୁ, ନିଶ୍ଚିତ ଭାବରେ କେକେଆର୍ ଟକ୍କର ଦେଲା ଭଳିଆ ଦଳ ଏବଂ ଭଲ ଖେଳି ଆସି ବିଶେଷ କରି ୟୁଏଇରେ ପହଞ୍ଚିବା ପାଇଁ ଯୋଉ ଚାରିଟା ମ୍ୟାଚ୍ ଛଅଟା ମ୍ୟାଚ୍ ଜିତିବା କେକେଆରକୁ ଫାଇଦାରେ ରଖିଛି। କିନ୍ତୁ ଆମେ ଦେଖିଲେ ଟସ୍ ଜିତିକି ଦଳ ଫିଲ୍ଡିଂ କରିଛି ଏବଂ ଚେନ୍ନାଇ ମଧ୍ୟ ଭଲ ଷ୍ଟାର୍ଟ ଦେଇଛି। ଆରମ୍ଭ କଲା ପରେ ଦଳ ବଡ ସ୍କୋର ଆଡକୁ ସମ୍ଭାବନା ରଖିଛି ଚେନ୍ନାଇ ବର୍ତ୍ତମାନ ସୁଦ୍ଧା। କ୍ରିକେଟରେ ଅତୀତର କଥା ଭିନ୍ନ କଥା, ଆଜିର ମ୍ୟାଚ୍ ଆଜି ଭଲ ଖେଳିବ ସବୁବେଳେ ତା କହିବି ଆମେ ଗୋଟେ ଭଲ ମ୍ୟାଚ୍ ଦେଖିପାରିବା। ସେମିତି କଥା କରିବା ଯଦି କୋଲକାତା ନାଇଟ୍ ରାଇଡର୍ସର ଦ୍ୱିତୀୟ ଟାଇଟଲ ଜିତୁଛି, ବହୁତ ବଡ କଥା। ଏବଂ ଧୋନି ମଧ୍ୟ ଚାହିଁବା ଯେ ତାଙ୍କ 300ତମ କ୍ୟାପ୍ଟେନ୍ସି, ଟି20 କ୍ୟାପ୍ଟେନ୍ସିର ମ୍ୟାଚ୍ ଗୋଟେ ଫାଇନାଲ ମ୍ୟାଚର ସଂଯୋଗରେ ଆସିଛି, ତା ମଧ୍ୟ ଚେନ୍ନାଇକୁ ଟାଇଟଲ, ଆଉ ଏକ ଟାଇଟଲ ଦେବାର ମଧ୍ୟ ସୁଯୋଗ ରଖୁଛି।
ଶ୍ରୀ ସ୍ୱାଇଁ, ଏଭଳି ନୁହେଁ ଯେ କେକେଆର୍ ପ୍ରଥମ ଥର ଫାଇନାଲରେ ଚେନ୍ନାଇ ସହିତ ମୁହାଁମୁହିଁ ଭାବେ ଲଢୁଛି। ଏହା ପୂର୍ବରୁ ମଧ୍ୟ ଲିଗ୍ ପର୍ଯ୍ୟାୟରେ ମୁହାଁମୁହିଁ ହୋଇଥିଲେ ଏହି ଦୁଇ ଦଳ ଏବଂ ଉଭୟ ମ୍ୟାଚ୍ରେ କେକେଆର୍ ହାରିଥିଲା। କିନ୍ତୁ ଅଭିଜ୍ଞତା ରହିଛି କେକେଆର୍ର ପୁରା ସିରିଜରେ ଭଲ ଖେଳିବାର, କିନ୍ତୁ ଚେନ୍ନାଇ ଅପେକ୍ଷା ଭଲ ଖେଳିପାରି ନାହିଁ।
ଦେଖନ୍ତୁ, କେକେଆର୍ ନିଶ୍ଚିତ ଭାବରେ ଯାହା କହୁଥିଲି ଯେ ଏଇ ଚରଣରେ ପହଞ୍ଚିବା ପରେ ଗୋଟେ ଭଲ ୟୁନିଟରେ ଖେଳୁଛି ଏବଂ ବିଶେଷ କରି ଯେତେବେଳେ ଭେଙ୍କଟେଶ ଆୟାରକୁ ପ୍ରଥମ ଚରଣରେ ବସା ହେଇଥିଲା ଏବଂ ଦଳ ଇଏରେ ତାଙ୍କୁ ସୁଯୋଗ ଦେବା ଆରମ୍ଭ କଲା, ଦଳ ଭାଗ୍ୟ ଗୋଟେ ବଡ ଧରଣର ପରିବର୍ତ୍ତନ ହେଇଛି ଏବଂ ତିନି ଜଣ ସ୍ପିନରଙ୍କୁ ନେଇ ଯେତେବେଳେ ଖେଳୁଛି ଦଳ, ବିଗତ କେତୋଟି ମ୍ୟାଚ୍ ଦେଖିଲେ ଦଳ ପାଇଁ ସେଟା ଇଫେକ୍ଟିଭ ହେଇଛି, ମାନେ ଦଳ ତାର ବିଶେଷ ଫାଇଦା ପାଇଛି ଏବଂ ବ୍ୟାଟିଂରେ ମଧ୍ୟ ଦଳ ଭଲ କରି ଆସୁଛି, ଟିମ୍ ଏଫର୍ଟ ସମସ୍ତଙ୍କ ଠାରୁ ମିଳୁଛି। ଆଜି ମଧ୍ୟ ସେଭଳି ଏକ ଆଶା ଏବଂ ଦଳର ସୁଯୋଗ ମଧ୍ୟ ଅଛି, ଯେହେତୁ ଚେଜ୍ କରୁଥିବା ଦଳ ଦୁବାଇରେ ଆମେ ଦେଖୁଛେ ଅଧିକାଂଶ ମ୍ୟାଚ୍ ଦୁବାଇରେ ଆମେ ଚେଜ୍ କରୁଥିବା ଦଳ ଜିତିଛି। କିନ୍ତୁ ନିଶ୍ଚୟ ଚେନ୍ନାଇ ପାଇଁ ସୁଯୋଗ ଅଛି। 2012 ଫାଇନାଲରେ ଚେନ୍ନାଇ ହାରି ଯାଇଥିଲା କେକେଆରଠୁ, କେକେଆର ପ୍ରଥମ ଥର ଚାମ୍ପିୟନ ହେଇଥିଲା। ତା ରିଭେଞ୍ଜ ନେବା ପାଇଁ ମଧ୍ୟ ଚେନ୍ନାଇ ପାଇଁ ସୁଯୋଗ ଅଛି, ତାର ରିଭେଞ୍ଜ ନେଇ କରିପାରିବ। ମୋଟାମୋଟି ଭାବେ ମୁଁ କହିବି।
ଶ୍ରୀ ସ୍ୱାଇଁ, ଆପଣ ଜାଣିଛନ୍ତି ଯେ ମୋର୍ଗନ ହୁଅନ୍ତୁ କି ଧୋନି, ଉଭୟ ହେଉଛନ୍ତି ବିଶ୍ୱକପ୍ ଚାମ୍ପିୟନ ଏବଂ ଉଭୟ କ୍ୟାପ୍ଟେନ୍ ରହିଛନ୍ତି। ସେହି ସମୟରେ ବିଶ୍ୱକପ୍ ଜିତିଛନ୍ତି, ନିଜ ଦଳକୁ ବିଶ୍ୱକପ୍ ଜିତାଇଛନ୍ତି। କିନ୍ତୁ ଏହି ଜାଗାରେ ଆଇପିଏଲ୍ରେ ଏଠି କୋଉ କ୍ୟାପ୍ଟେନ୍ ଅଧିକ ତିଷ୍ଠିବ? ଯଦି ଆପଣ ଦୁଇ କ୍ୟାପ୍ଟେନ୍କୁ କମ୍ପେୟାର କରିବେ, କାହାକୁ ଆପଣ ଆଗରେ ରଖିବେ, କାହାକୁ ପଛରେ?
ଦେଖନ୍ତୁ, ଧୋନିଙ୍କ ଅଭିଜ୍ଞତା ନିଶ୍ଚିତ ଭାବରେ।
ଆଗରେ ରହିବ। ସେ ପୁରା ତାଙ୍କ କ୍ୟାପ୍ଟେନସିପ ଯେତେ ସଫଳତା ଅର୍ଜନ କରିଛି, ଯେଭଳି ଭାବେ ଖେଳିଛନ୍ତି, ନିଶ୍ଚିତ ଭାବରେ ଆଗରେ ରହିବେ। ମୋର୍ଗାନ ବି କିଛି ଇଏ ନୁହଁ, ବହୁତ 2020 ଲିମିଟେଡ୍ ଓଭର କ୍ରିକେଟରେ ସେ ମଧ୍ୟ ବେଶ ପ୍ରୁଭ୍ କରିଛନ୍ତି ନିଜକୁ ଏବଂ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଜିତିଥିଲେ 2019ରେ। ଉଭୟ ଡିଫରେଣ୍ଟ ଷ୍ଟାଇଲର ଖେଳାଳି, ଡିଫରେଣ୍ଟ ଷ୍ଟ୍ରାଟେଜିରେ ଖେଳନ୍ତି ଏବଂ ମୁଁ କହିବି ଇଏ ଫାଇନାଲ ଗୋଟେ ଭିନ୍ନ ଫାଇନାଲ ହେଇଛି। ଆମେ ସବୁଠୁ ବଡ କଥା ହଉଛି ଯେତେବେଳେ ଆମେ ଆଇପିଏଲ ହବ ନ ହବ କଥା ଅଧାରେ ଅଟକି ଯାଇଥିଲା ମେ ମାସରେ, ଆଜି ଫାଇନାଲ ଖେଳାଯାଉଛି ଏବଂ ସେଟା ସବୁଠୁ ଖୁସିର କଥା କ୍ରିକେଟ ପ୍ରେମୀଙ୍କ ପାଇଁ। ଗୋଟେ ଭଲ ମ୍ୟାଚ୍ ଏବଂ କ୍ରିକେଟ ପ୍ରେମୀ ମାନେ ଖୁସି ହୁଅନ୍ତୁ।
ବିଲକୁଲ, ଆମେ ଏକ ରୋମାଞ୍ଚକର ମୁକାବିଲା ଦେଖିବା ଏବଂ ଦେଖୁଛି ମଧ୍ୟ। ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ନିହାତି ପଚାରିବାକୁ ଚାହିଁବି। କେକେଆର୍ ଟସ୍ ଜିତିକି ବୋଲିଂ ନିଷ୍ପତ୍ତି, ଫିଲ୍ଡିଂ ନିଷ୍ପତ୍ତି ନେଇଛି ଏବଂ ବର୍ତ୍ତମାନ ବି ବୋଲିଂ ଜାରି ରଖିଛି। ସଠିକ ନିଷ୍ପତ୍ତି ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଯେକୌଣସି ଦଳ 2020 କ୍ରିକେଟର ଯେକୌଣସି ଦଳ ପ୍ରଥମ ଫିଲ୍ଡିଂ କରିବା ପାଇଁ ପସନ୍ଦ କରିଥାନ୍ତି। ଏଇଥିପାଇଁ ପ୍ରତିପକ୍ଷ ଦଳକୁ ରୋକିବା ଏବଂ ପରେ ଚେଜ୍ କରିବା ମଧ୍ୟ ଅପେକ୍ଷାକୃତ ସହଜ ହେଇଥାଏ। ଏବଂ ଆମେ ଦେଖିଛେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରୁଛି ଏବଂ ରନ୍ ମଧ୍ୟ ୱିକେଟ ପ୍ରଥମରୁ ନ ହରେଇଥିଲେ ମଧ୍ୟ ଦେଖିଲେ ରନ୍ ଏତେ ଡୋମିନେଟ୍ କରି ଖେଳିପାରେନି, ଯଦିଓ ପାୱାର ପ୍ଲେୟର 50 ରନ୍ ଆସିଛି। ଯଦି କିନ୍ତୁ ଦୁବାଇ ପିଚ୍ ନିଶ୍ଚୟ 170 180 ରନ୍ ଆଭରେଜରେ ଖେଳିବାକୁ ପଡିବ। ଯଦି ତା ବିୟଣ୍ଡ ଯାଉଛି ଚେନ୍ନାଇ, ତାହେଲେ କ୍ରିକେଟ ପାଇଁ କଷ୍ଟ ହେଇପାରେ। କହିବି ନିଶ୍ଚିତ ଭାବରେ କେକେଆର ପାଇଁ ସୁଯୋଗ ରହିବ ପ୍ରଥମେ ବ୍ୟାଟିଂ କରିବା ଏବଂ ଜିତିବାର।
ଶ୍ରୀ ସ୍ୱାଇଁ, ଏବେ ଚେନ୍ନାଇ ତରଫରୁ ଫାଫ ଡୁପ୍ଲେସିସ୍ ଏବଂ ଋତୁରାଜ ଗାଇକୱାଡ ଏମାନେ ବର୍ତ୍ତମାନ ଓପନର ଅଛନ୍ତି ଏବଂ ଧୂଆଁଧାର ବ୍ୟାଟିଂ ବି କରୁଛନ୍ତି। ଏଇ ଯୋଡ଼ିକୁ ଭାଙ୍ଗିବା କେତେ ଆବଶ୍ୟକତା ରହୁଛି ଆପଣଙ୍କ ହିସାବରେ କେକେଆର୍ ପାଇଁ?
ଦେଖନ୍ତୁ, ପ୍ରଥମ ୱିକେଟ ପ୍ରଥମ ଘଟି ସାରିଛି, ସୂଚନାଯୋଗ୍ୟ। ଆଉ ନିଶ୍ଚିତ ଭାବରେ କହିବି ଯେ ଏଇଟା
ଆଚ୍ଛା, ଗୋଟେ ୱିକେଟ ଯାଇସାରିଛି। ଓକେ, ଠିକ ଅଛି।
ପ୍ରଥମ ୱିକେଟ ଯାଇଛି ଏବଂ ଆମେ ନିଶ୍ଚୟ ଦେଖିପାରିବା ଯେ କେକେଆର କିଭଳି ଭାବେ କମବ୍ୟାକ୍ କରୁଛି। ପାୱାର ପ୍ଲେୟର ୱିକେଟ ନ ପାଇଥିଲେ ମଧ୍ୟ ତା ପରବର୍ତ୍ତୀ ସମୟରେ ଏବଂ ରନ୍ ରେଟ୍କୁ ମଧ୍ୟ କଣ୍ଟ୍ରୋଲ ରଖିଛନ୍ତି ସେମାନେ। ବେଶୀ 60-70 ରନ୍ ଭିତରେ ଅଛନ୍ତି ଏବଂ ଓଭର ମଧ୍ୟ 8-9 ଚାଲିଲାଣି। ତ ମୁଁ କହିବି ନିଶ୍ଚିତ ଭାବରେ ଉଭୟ
ସେ ସ୍ୱାଇଁ, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଯଦି ଦୁଇ ଦଳକୁ କମ୍ପେୟାର କଲେ ଚେନ୍ନାଇ ଓଜନିଆ ଲାଗୁଥାଇପାରେ, କିନ୍ତୁ କେକେଆର୍ ପାଖରେ ଏମିତି କ'ଣ ବଡ଼ ଫ୍ୟାକ୍ଟର ଅଛି ଯାହା ହୁଏତ ଆଜି ତାକୁ ଚାମ୍ପିୟନ ମୁକୁଟ ପିନ୍ଧାଇ ଦେଇପାରେ? ସଂକ୍ଷେପରେ ସାର୍।
ଦେଖନ୍ତୁ, ନିଶ୍ଚିତ ଭାବରେ କେକେଆର ପାଖରେ ମୁଁ କହିବି ନିଶ୍ଚିତ ଭାବରେ ତାର ଯୋଉ ସ୍ପିନ୍ ଷ୍ଟ୍ରାଟେଜିଟା ଅଛି, ମୁଁ କହିବି ନିଶ୍ଚିତ ଭାବରେ ଦଳକୁ ଫାଇଦା ରଖିଛି। ସାକିବ ଅଲ ହାସନ, ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ ଯେଭଳି ଇକୋନୋମିକାଲ ବୋଲିଂ କରୁଛନ୍ତି, ତା ହିଁ ଦଳକୁ ଫାଇଦା ରଖିବ। କେକେଆର ପାଖରେ ମୁଁ କହିବି ଭେଙ୍କଟେଶ ଆୟାର ଏବଂ ରାହୁଲ ତ୍ରିପାଠୀଙ୍କ ବ୍ୟାଟିଂ ଗୋଟେ ଡିସାଇଡିଂ ହେବ। ଏ ଦି ଜଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ କେକେଆର ଟାଇଟଲ ଜିତିବାଟା ପକ୍କା ହେଇଯିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ। ଫାଇନାଲ ଫାଇଟ୍ ଆଇପିଏଲ୍ର ଏବଂ ସବୁଠୁ ବଡ଼ ନଜର ଚେନ୍ନାଇ ଉପରେ ସମସ୍ତଙ୍କ ନଜର ରହୁଛି। ଚେନ୍ନାଇର ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଧିକ ରହିଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି ଚେନ୍ନାଇ ଜିତିବ। କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ଯେମିତି ଶେଷ ବେଳକୁ ପ୍ରଦର୍ଶନ କରୁଛି, ଗୋଟେ ବଡ଼ ଆଶା ତିଆରି ହେଉଛି ଫ୍ୟାନ୍ଙ୍କ ଭିତରେ ଯେ କେକେଆର୍ ବି ବାଜି ମାରିପାରିବ, ଏଭଳି ସମ୍ଭାବନା ରହିଛି।